ଆର୍ନ୍ତଜାତୀୟ ବାଲୁକା କଳା ମହୋତ୍ସବର ଆଜି ହେଉଛି ଶେଷ ଦିନ। ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀମାନେ ଶେଷ ଦିନରେ ବିଶ୍ୱ ଶାନ୍ତିର ବାର୍ତ୍ତା ବାଣ୍ଟିଛନ୍ତି। ବିଭିନ୍ନ ଦେଶରେ ଅଶାନ୍ତି ଲାଗି ରହୁଥିବା ବେଳେ ଶାନ୍ତି ଆଣିବା ଲାଗି ବାଲିରେ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ସେହିପରି ଆଦିବାସୀ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଆଦିବାସୀମାନଙ୍କ ରହଣି ଚଳଣି, ପର୍ବପର୍ବାଣୀ, ବାଦ୍ୟଯନ୍ତ୍ରକୁ ଦେଖାଇଛନ୍ତି ବାଲୁକା ଶିଳ୍ପୀ।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଲାଷ୍ଟ ଦିନ। ଆଜି ଫେଷ୍ଟିଭାଲର ଶେଷ ଦିନରେ ଆମକୁ ଟ୍ରାଇବାଲ୍ କଲଚର, ମାନେ ଯେଉଁଟାକି ଆଦିବାସୀ ସଂସ୍କୃତି, ତା ଉପରେ ଥିମ୍ ରଖାହେଇଛି। ତ ଆମେମାନେ ସମସ୍ତେ ସେଇ ଟ୍ରାଇବାଲ୍ କଲଚରକୁ ଆମେ ଆମ ଆର୍ଟ ମାଧ୍ୟମରେ ଦେଖେଇଛୁ। ଆଦିବାସୀମାନଙ୍କର ରହଣି, ସେମାନଙ୍କ ଚାଲିଚଳଣି, ପର୍ବପର୍ବାଣୀ, ସେମାନଙ୍କ ବାଦ୍ୟଯନ୍ତ୍ର, ଏସବୁ ଜିନିଷ ଆମେ ଆମ ଆର୍ଟ ମାଧ୍ୟମରେ ଦେଖେଇଛୁ। ଆଦିବାସୀ ସଂସ୍କୃତି ହେଉଛି ଓଡ଼ିଶାର ବହୁତ ପୁରାତନ ସଂସ୍କୃତି ଏବଂ ଆଦିବାସୀମାନଙ୍କର ଯେଉଁ ସବୁ ରହିଛି ସଂସ୍କୃତି, କଳା, ସେସବୁ ଆଜି ଦେଶ ବିଦେଶରେ ମଧ୍ୟ ଧୀରେ ଧୀରେ ପରିଚିତ ହେବାକୁ ଲାଗିଲାଣି। ତ ଆମ ଆର୍ଟ ମାଧ୍ୟମରେ ଆମେ ଏଇ ମେସେଜ ଦେବାକୁ ଚାହିଁବୁ ଯେ ଆଦିବାସୀମାନଙ୍କର ଯେଉଁ ପୁରାତନ ସଂସ୍କୃତି ରହିଛି, ତାହା ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା। ନିଶ୍ଚିତ ଭାବରେ ବହୁତ ଉତ୍ସାହିତ କରୁଛି ଲୋକମାନଙ୍କୁ। ପର୍ଯ୍ୟଟକମାନଙ୍କର ଭିଡ଼ ଦିନ ସାରା ଲାଗି ରହିଛି। ଏବେ ଆର୍ଟ ସରି ଆସିଲା ବେଳକୁ, ସନ୍ଧ୍ୟା ହେଇ ଆସିଲା ବେଳକୁ ତ ନାହିଁ ନଥିବା ଭିଡ଼ ହେଉଛି ଲୋକମାନଙ୍କର।
ଆଜି ଶେଷ ଦିନରେ ଆମକୁ ଓଡ଼ିଶାର ଟ୍ରାଇବାଲ୍ କଲଚର୍ ଉପରେ ଦେଖାଇବାକୁ ସୁଯୋଗ ମିଳିଛି। ଓଡ଼ିଶାର ସବୁ ଟ୍ରାଇବ୍ସ ମାନଙ୍କର ଇକ୍ୱିପମେଣ୍ଟସ୍, ତାଙ୍କ କଲଚର୍, ସେମାନେ କେମିତି ରହୁଛନ୍ତି, ତାଙ୍କ ସବୁ ଫେଷ୍ଟିଭାଲ୍ସ ହେରିକା ଆମେ ଦେଖାଇବାକୁ ଟ୍ରାଏ କରୁଛୁ। ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି କି ବାଲିରେ ବି ଏତେ ସବୁ ହେଇପାରୁଛି। ତ ଆମକୁ ବହୁତ ମୋଟିଭେଟ୍ ବି କରୁଛନ୍ତି କରିବା ପାଇଁ। ବହୁତ ଖୁସି ଲାଗୁଛି ଦେଖିକି। ଆଗାମୀ ବର୍ଷ ପାଇଁ ବି ଆମେ ସେମିତି ପ୍ରାକ୍ଟିସ୍ କରିକି ଆସିବୁ ଆଣ୍ଡ ନୂଆ ନୂଆ ଥିମ୍ରେ ଆର୍ଟ କରିବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.